ପାରୁଥିବେ, ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ ଗୋଟିଏ ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଥିରେ ଆପଣମାନଙ୍କୁ ଉଲ୍ଲେଖ କରାଯାଇଛି ଓଡ଼ିଶା ପୋଲିସ ଏଏସ୍ଆଇର ରିଟିନ୍ ଏକ୍ଜାମ୍ ତ ଖୁବ୍ ଶୀଘ୍ର ଆସିବା ପାଇଁ। ତ ସମସ୍ତେ ଅବଗତ ଥିବେ କି ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି 6/8/2021 ଟୁ 16/8/2021 ଭିତରେ, ଏଟା ଗୋଟେ ଆନୁମାନିକ ଡେଟ୍ ଥିଲା, ଯେଉଁଟାକି ଏଇ ଡେଟ୍ ଭିତରେ ହେବାର ଥିଲା, ଯେଉଁଟା କୌଣସି କାରଣବଶତଃ ସେ ଏଟା ହେଇପାରିଲା ନାହିଁ। ଅନିର୍ଦ୍ଦିଷ୍ଟ କାଳ ଏଟାକୁ ବନ୍ଦ କରିକି ରଖାଯାଇଛି। ତ ସେଇଭଳି ରୂପେ ଏଇ ଯେଉଁ ନୋଟିଫିକେସନରେ ଯାହା ଉଲ୍ଲେଖ କରାଯାଇଛି, ତ ଆପଣମାନେ ସମସ୍ତେ ଏକୁ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବେ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଆସନ୍ତୁ, ଆମେ PDF ଫାଇଲ୍ଟି ଡାଉନଲୋଡ଼୍ କରିକି ଦେଖିବା ଏଥିରେ କ'ଣ ଏଠି କୁହାଯାଇଛି। ଏଇ ଯେଉଁ ନୋଟିଫିକେସନ୍ଟି ଡାଉନଲୋଡ଼୍ କଲା ପରେ ଏଇଠି ଦେଖିପାରୁଥିବେ, ତ ଏଠି ସେ କହିଛି, "Computer based examination CBRE 2021 for the recruitment of ASI of police." ତ ଯାହା ଆପଣମାନଙ୍କୁ ଏଠି ଇଂଲିଶରେ କୁହାଯାଇଛି, ମୁଁ ତାହା ଆପଣମାନଙ୍କୁ ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଶୁଣି ରଖନ୍ତୁ। ଦେଖନ୍ତୁ, ସେ କହିଛି, 12/6/2021 ମିଳିତ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷା 2021 ଧରି ଏଏସ୍ଆଇର ଯେଉଁ 477 ପଦବୀ ନିଯୁକ୍ତି ଆସିଥିଲା, ସେଇ ପଲିସି ବିଜ୍ଞାପନ ଯେଉଁଟାକି ଏଏସ୍ଆଇ 2021, ଯେଉଁଟାକି OPRP, ଯେଉଁ ଡେଟ୍ ଆପଣଙ୍କ ଥିଲା 22/6/2021 ଅନୁଯାୟୀ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼, ଯେଉଁଟାକି OPRP, ମାନେ 6/8/2021ରୁ 16/8/2021, ଏଇ ଯେଉଁ ଗୋଟେ ଆନୁମାନିକ ଡେଟ୍ ଥିଲା, ଏଇ ଡେଟ୍ ଭିତରେ ଆପଣମାନଙ୍କର ହେବାର ଥିଲା, ଯେଉଁଟାକି କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ଯେଉଁଟାକି CBREର ତାରିଖ ଅନ୍ତରଙ୍ଗ କରିଛି। ମାନେ ଏଇ ଡେଟ୍ଟାକୁ ସିଏ ଚେଞ୍ଜ କରିଛି, ଯେଉଁଟାକି କମ୍ପ୍ୟୁଟର ଭିତ୍ତିକ ନିଯୁକ୍ତି ପରୀକ୍ଷା CBRE ଆୟୋଜକ ପାଇଁ ପ୍ରଥମ ତାରିଖ ଗୁଡ଼ିକ ଅନାବଶ୍ୟକ ପରିସ୍ଥିତି କାରଣରୁ ମାନେ ସେଟାକୁ ସ୍ଥଗିତ ରଖିଥିଲେ, ଯେଉଁଟାକି ସେ କହିଛନ୍ତି ଆମେ ଖୁବ୍ ଶୀଘ୍ର will come up with fresh date soon। ମାନେ ଆପଣମାନଙ୍କୁ ଗୋଟେ ତାଜା ତାରିଖ ସିଏ ଆପଣମାନଙ୍କୁ ଦେଇଦେବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିପାରିବେ। ତ ବିଶେଷ କରିକି ଆପଣମାନଙ୍କ ମନରେ ଉପୁଜିଥିବ, ତ ଆପଣମାନେ କେମିତି ଜାଣିବେ କେଉଁ ଡେଟ୍ରେ ହେବ? ତ ବିଶେଷ କରି ବହୁତ ପିଲାମାନଙ୍କର ଇଚ୍ଛୁକ ଥିବ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଶୁଣି ରଖନ୍ତୁ, ଆପଣମାନେ କେମିତି ଜାଣିବେ କେଉଁ ଡେଟ୍ରେ ହେବ। ତ ଗୋଟେ ଜିନିଷ ଜାଣି ରଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ASI written ଏକ୍ଜାମ୍ଟି ହେବ, ଆପଣମାନଙ୍କ ମୋବାଇଲକୁ ମେସେଜ୍ ଆସିବ। ତା ଛଡ଼ା ଆପଣଙ୍କ ଇମେଲ୍ ଆଇଡ଼ିକୁ ମଧ୍ୟ ମେସେଜ୍ ଆସିବ, ଏଥିରେ ଅବଗତ ଆପଣଙ୍କୁ କରାଯିବ। ତାହା ଛଡ଼ା ଆପଣମାନଙ୍କର ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ରେ ଏଇଠି ଦେଖିପାରୁଥିବେ, ଯେଉଁଟା ଲେଖାଯାଇଛି ପରେ ଘୋଷଣା କରାଯିବ। ଏଠି ସେ ଗୋଟେ ଡେଟ୍ ମଧ୍ୟ ମେନସନ୍ କରିଦେବ, ଯେଉଁଠି ଗୋଟେ ଲିଙ୍କ୍ ହିଁ ଦେବ। ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ଆପଣମାନଙ୍କର ହଲ୍ ଟିକଟ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଦୈନନ୍ଦିନ ନିଯୁକ୍ତି ପେପର। ତ ଆପଣମାନେ ଯେଉଁ ଦୈନନ୍ଦିନ ନିଯୁକ୍ତି ପେପର, ପ୍ରମେୟ ହେଉ କି ସମ୍ବାଦ, ଧରିତ୍ରୀ, ଏ ଯେଉଁ ପେପର କାଗଜ ଆପଣମାନେ ପଢ଼ୁଛନ୍ତି, ସେଥିରେ ମଧ୍ୟ ଆଡ଼୍ ହିଁ ଆସିବ, ଆପଣମାନେ ସମସ୍ତେ ଅବଗତ ହେଇଯିବେ। ତ ଯାହା ଲାଗୁଛି, ତ ଖୁବ୍ ଶୀଘ୍ର ଆସିବ ବୋଲି ସେ ତ କହିଛି, ଯେଉଁଟାକି ଯେଉଁ ଡେଟ୍, ଯେଉଁଟାକି ଗୋଟେ ଆନୁମାନିକ ଯେଉଁ ଡେଟ୍ ଥିଲା ଆପଣମାନଙ୍କର ଦେଇଥିଲା କି 6/8/2021ରୁ 16/8/2021। ତ ଏଇଠି ଦେଖନ୍ତୁ, ଲେଖିଛି ଯେଉଁଟାକି କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ସମ୍ଭବିତ ତାରିଖ। ସମ୍ଭବିତ ତାରିଖ ମାନେ ସମ୍ଭାବନା ତାରିଖ। ତ ଏଇ ଡେଟ୍ରେ ହେବାର ଅଛି, ମାନେ ସେ ମାନେ ଡାଇରେକ୍ଟ ସେ କହିନି ଯେ ଏଇ ତାରିଖରେ ହେବ। ସେ ସମ୍ଭାବିତ ଡେଟ୍ ମାନେ ଆନୁମାନିକ ଡେଟ୍, ଏଇ ଡେଟ୍ ଗୋଟେ ସେ ଦେଇଥିଲା। ତ ପ୍ରାୟ ପିଲା କହୁଛନ୍ତି ଏଇ ଡେଟ୍ରେ କାହିଁକି ହେଲା? ଦେଖନ୍ତୁ, ସେ 6/8/2021ରୁ 16/8/2021 ଭିତରେ ହେବାର ଥିଲା, ଯେଉଁଟାକି କୌଣସି କାରଣବଶ ସେଇଟା ହେଇପାରିଲା ନାହିଁ। ତ ସେଟା ଖୁବ୍ ଶୀଘ୍ର ଆସିଯିବ, ଯେଉଁଟାକି ପରେ ଆପଣମାନଙ୍କୁ ସୂଚିତ କରାଯିବ। ତ I Hope ସମସ୍ତେ ବୁଝିପାରିଥିବା, ASI exam ଖୁବ୍ ଶୀଘ୍ର ଆସିଯିବ, ଆଉ ଅଧିକ ସମୟ ନୁହେଁ। ତ ସମସ୍ତେ ପ୍ରିପାରେସନ୍ ବଜାୟ ରଖନ୍ତୁ। ତା ଛଡ଼ା କୌଣସି ପ୍ରକାର ଯଦି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ଆପଣ ଲେଖିଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ଅନୁଯାୟୀ ଆପଣମାନଙ୍କୁ ମୁଁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ନିହାତି ରୂପେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ସାଙ୍ଗସାଥିକୁ, ସେମାନେ ଅବଗତ ହେବା ଆବଶ୍ୟକ ଅଛି କି ଖୁବ୍ ଶୀଘ୍ର ଓଡ଼ିଶା ପୋଲିସ ASI exam ଆସିବା ପାଇଁ ଯାଉଛି।